ବହୁତ ଖରାପ ସ୍ଥିତି ଦେଇ ଗତି କରୁଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବିଶ୍ୱକପ୍ ହାରିଯିବା ପରେ ବିଭିନ୍ନ ଲୋକ ବିଭିନ୍ନ ଟିପ୍ପଣୀ ଦେଇଛନ୍ତି। ଏତିକିବେଳେ ପାକିସ୍ତାନକୁ ପ୍ରଶଂସା କରିଛନ୍ତି ସୌରଭ ଗାଙ୍ଗୁଲି। ଏକ ଘରୋଇ ଚ୍ୟାନେଲରେ ବସୁଥିବା ପାକିସ୍ତାନର 4 ଜଣ ପୂର୍ବତନ କ୍ରିକେଟରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ୱାସିମ ଆକ୍ରମ, ମୋଇନ ଖାଁ, ମିସବାଉଲ ହକ୍ ଓ ସୋଏବ ମଲିକଙ୍କ କ୍ରିକେଟ ଆନାଲିସିସକୁ ସେ ପ୍ରଶଂସା କରିଛନ୍ତି। ପାକିସ୍ତାନ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍। ସେତେବେଳେ ବହୁତ ଭଲ ଖେଳାଳି ପାକିସ୍ତାନରୁ ବାହାରୁଥିଲେ। ଏବେ ସେଠାରେ ରାଜନୀତି ଅଧିକ ଚାଲିବାରୁ ଭଲ ଖେଳାଳି ବାହାରି ପାରୁନାହାନ୍ତି। ଟି20 ଫର୍ମାଟରେ କେବେ ବି ଭଲ ଖେଳାଳି ଚୟନ କରିହେବ ନାହିଁ। ବହୁତ କ୍ରିକେଟ ଖେଳିଲେ ସମ୍ଭବ ହୋଇପାରିବ। ପାକିସ୍ତାନ ଦଳରେ ଏବେ ବି ଭଲ ଖେଳାଳି ଅଛନ୍ତି। ସମସ୍ତେ ଏଥିପ୍ରତି ଧ୍ୟାନ ଦେଲେ ପାକିସ୍ତାନ କ୍ରିକେଟ ଟିମ୍ ଆଗକୁ ଯିବ ବୋଲି ସେ କହିଛନ୍ତି। ସୌରଭଙ୍କ ଏଭଳି ପାକିସ୍ତାନ ଭକ୍ତି ସମସ୍ତଙ୍କୁ ଚକିତ କରିଛି। ସୌରଭ ପାକିସ୍ତାନ ପାଇଁ ଏଭଳି କହିବା ଠିକ୍ ନୁହେଁ ବୋଲି କେତେକ କ୍ରିକେଟ ପ୍ରେମୀ କହିଛନ୍ତି। ସେପରି କ୍ରିକେଟରେ ସବୁ ସମ୍ଭବ। ଜଣେ ଖେଳାଳି ଅନ୍ୟ ଜଣେ ଖେଳାଳିର ପ୍ରଶଂସା କଲେ କିଛି ଭୁଲ ନାହିଁ। ସୌରଭ ଯାହା କହିଛନ୍ତି ବହୁତ ଭଲ ଏବଂ ଏହା ସ୍ୱାଗତ ବୋଲି କିଛି କ୍ରିକେଟର କହିଛନ୍ତି। ସୌରଭ ଜଣେ ଖେଳାଳି ହିସାବରେ ଅନ୍ୟ ଜଣେ ଖେଳାଳିଙ୍କୁ କହିଛନ୍ତି, ଏଥିରେ ଜାତୀୟତାକୁ ନେଇ ପ୍ରଶ୍ନ ଉଠାଇବା ଉଚିତ ନୁହେଁ। ସୌରଭ ସାକ୍ଷାତକାରରେ ପାକିସ୍ତାନର ଟ୍ରୁଥ୍ କଥା କହିବା ସହିତ ସେମାନଙ୍କ ଭଲ ପାଇବା ସମ୍ପର୍କରେ କହିଥିଲେ। ତେବେ ଚଳିତ ବିଶ୍ୱକପ୍ରେ ଭାରତ ବିଜୟୀ ହୋଇ ବିଶ୍ୱକପ୍ ଜିତିବ ବୋଲି ସୌରଭ ଗାଙ୍ଗୁଲି ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।